ଆମ ସ୍ମୃତି କମିଟିର କର୍ଣ୍ଣଧାର ଶିଶିର କମଳ ବଳ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ମଝିପଡ଼ାରୁ ରବି ଭାଇ, ଜିତୁ ଭାଇ ଏବଂ ସାଉରିଆ ପଞ୍ଚାୟତରୁ ମୂଷାଟିଗିରି ଗ୍ରାମରୁ ଆସି ଯେଉଁ ଭାଇ ଅଛନ୍ତି, ଆମର ବରିଷ୍ଠ ବିଜେପି ନେତା ଉତ୍ତମ ମହାପାତ୍ର ମହୋଦୟ, ନିମେଇ ଭାଇ ଏବଂ ଆମ ଗହଣରେ ଅଛନ୍ତି ପରୀକ୍ଷିତ ପଣ୍ଡା ମହୋଦୟ। ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏ ସ୍ମୃତି କମିଟିର ମଧ୍ୟ ଉପଦେଷ୍ଟା ଅଛନ୍ତି ଅଜୟ ଭାଇ ଏବଂ ମାଣ୍ଡୁକା ଗ୍ରାମ ପଞ୍ଚାୟତର ମୁଖ୍ୟ ଦାୟିତ୍ୱ ଆରମ୍ଭ କରୁଛି ବକ୍ତବ୍ୟ। ଆଜିର ମଞ୍ଚାସୀନ ମୁଖ୍ୟ ଅତିଥି, ଆମର ଆକର୍ଷଣ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ପ୍ରତିଭା ଶତପଥୀ ମହୋଦୟା, ମଞ୍ଚାସୀନ ବରିଷ୍ଠ ସମାଜସେବୀ ମହାନ ବ୍ୟକ୍ତିତ୍ୱ ଗଣେଶ୍ୱର ମହାନ୍ତି ମହୋଦୟ ଏବଂ ସମ୍ମାନୀୟ ଶରଚନ୍ଦ୍ର ରାଉତ ମହୋଦୟ ଏବଂ ସୁଧୀର କୁମାର ରାଉତ ମହୋଦୟ ଏବଂ ନୃସିଂହ ଭଞ୍ଜ ମହୋଦୟ। ଆଗରେ ଅଛନ୍ତି ଆମର ପୂର୍ବତନ ମଣ୍ଡଳ ସଭାପତି ନୀଳମଣି ମହୋଦୟ, ବଳଭଦ୍ର ମହୋଦୟ ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁଠି
ମୁଁ ହେଉଛି ପାଣ୍ଡବ ଚରଣ ଧଳ, ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ବରିଷ୍ଠ ଉପାଧ୍ୟକ୍ଷ, ବର୍ଚଣା ନିର୍ବାଚନ ମଣ୍ଡଳୀର ବିଜେପି ନେତୃତ୍ୱ ଜଣେ ବ୍ୟକ୍ତି।
ଆଉ କ'ଣ କହିବେ, ଆଜି ଯେଉଁ ଅଟଳବିହାରୀ ବାଜପେୟୀଙ୍କର ଚାଲିଛି 95ତମ ଜୟନ୍ତୀ ଉତ୍ସବ, ଏ ନେଇ କ'ଣ କହିବାକୁ ଯାଉଛନ୍ତି, କହିବେ?
ସ୍ୱର୍ଗତ ଭାରତରତ୍ନ ଅଟଳବିହାରୀ ବାଜପେୟୀ ହେଉଛନ୍ତି ଭାରତବର୍ଷର ଜନନାୟକ। ଭାରତର ସେ ହେଉଛନ୍ତି ଏକ ଆଦର୍ଶପୂର୍ଣ୍ଣ ରାଜନେତା। ତାଙ୍କ ଅବର୍ତ୍ତନରେ ଆଜି ତାଙ୍କର 95ତମ ଯେଉଁ ଜନ୍ମବାର୍ଷିକୀ ପାଳନ କରାଯାଉଛି। ବର୍ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ବଦାନ୍ୟ ବ୍ୟକ୍ତି ଏକ ବାଜପେୟୀଜୀଙ୍କର ସ୍ମୃତି କମିଟି ଗଠନ କରିଛନ୍ତି। ତା ମଧ୍ୟ ସେ କମିଟି ମଧ୍ୟରେ ମଧ୍ୟ ମୁଁ ମୁଖ୍ୟାଂଶରେ ଅଛି। ଆମେ ସେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ସ୍ମୃତି କମିଟି ଗଠନ କରି ଆଜି ତାଙ୍କ ଜନ୍ମ 95ତମ ଜୟନ୍ତୀ ପାଳନ କରୁଛୁ ଏବଂ ଏ ଜନ୍ମବାର୍ଷିକରେ, ଜନ୍ମତିଥିରେ ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ବର୍ଚଣାର ନିର୍ବାଚନ ମଣ୍ଡଳୀର ଜ୍ଞାନୀ ଗୁଣୀ ଏବଂ ବଦାନ୍ୟ ବ୍ୟକ୍ତି ଏବଂ ସଂଗ୍ରାମୀ ବନ୍ଧୁମାନେ ଆଜି ଶପଥ ନେବୁ, ଏଠି ଭାରତୀୟ ଜନତା ପାର୍ଟି ବର୍ଚଣାରେ ଯେପରି ବିଜୟ ହାସଲ କରିବ, ଭ୍ରଷ୍ଟାଚାରୀ ବିଜେଡ଼ି ଶାସନକୁ ମୂଳୋତ୍ପାଟନ କରିବୁ, ଏ ଉଦ୍ଦେଶ୍ୟରେ ଆଜି ଏଠି ଶପଥ ନେବୁ ଏବଂ ଏଠି ତାଙ୍କର ଜୟନ୍ତୀ ଆଜି ବହୁ ସମାରୋହରେ ପାଳନ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅଛି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ନିଆଳି ବିଧାନସଭାର ପ୍ରଭାରୀ ଅଛି ବର୍ତ୍ତମାନ ଦାୟିତ୍ୱରେ। ଆଜି ବାଲିଚନ୍ଦ୍ରପୁର ଜୋନ୍ ଯେଉଁ ମଣ୍ଡଳ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଆଜି ବାଜପେୟୀଙ୍କର ସ୍ମୃତି କମିଟି ଆନୁକୂଲ୍ୟରେ ସୁଶାସନ ଦିବସ, ମାନ୍ୟ ଅଟଳବିହାରୀ ବାଜପେୟୀ ଭାରତରତ୍ନ, ଯିଏକି ଆଜି ସାରା ବିଶ୍ୱରେ ଚର୍ଚ୍ଚିତ, ତାଙ୍କର ଜନ୍ମ ଜୟନ୍ତୀକୁ 2014 ମସିହାରେ ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ଭାଇ ମୋଦି ସୁଶାସନ ଦିବସ ହିସାବରେ ପାଳନ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବୁଥ ସ୍ତରରେ ଆରମ୍ଭ କରି ଜିଲ୍ଲା, ରାଜ୍ୟ ସ୍ତର ଯାଏ, ମଣ୍ଡଳ ସ୍ତର ଯାଏ ସବୁଠି ଏ ସୁଶାସନ ଦିବସ ପାଳନ କରୁଛି। ଆଜି ଏହି ଅବସରରେ ମୁଁ ମାଣ୍ଡୁକା ଭଳି ଏକ ପବିତ୍ର ଜାଗା, ଯେଉଁଠି ବିରୂପାକ୍ଷେଶ୍ୱରଙ୍କର ମନ୍ଦିର ଅବସ୍ଥିତ, ଆସି ଉପସ୍ଥିତ ହେଇଛି।
ବାଲିଚନ୍ଦ୍ରପୁରରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।
ଆଉ ସମସ୍ତ।